ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଐକ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜିକାର ଭାରତ।
କୃଷକମାନଙ୍କ ଦ୍ୱାରା ଭାରତ ବନ୍ଦ ପାଳନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ଛକଠାରେ ନବନିର୍ମାଣ କୃଷକ ସଂଗଠନ, ସିପିଆଇ, ସିପିଏମ୍, ବିଭିନ୍ନ ବାମପନ୍ଥୀ ଦଳ ତରଫରୁ ସକାଳ 7ଟା ସମୟରେ ଚଣ୍ଡିଖୋଲ ଛକଠାରେ ସମସ୍ତ ଯାନବାହନଗୁଡ଼ିକୁ ଅଟକାଇ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କେନ୍ଦ୍ର ସରକାର ତୁରନ୍ତ କୃଷି ଆଇନ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ଏହାକୁ କଂଗ୍ରେସ ଦଳର ନେତାମାନେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲ ଛକଠାରେ ଆର୍ତ୍ତତ୍ରାଣ ମଲ୍ଲିକ ସଭାପତିରେ ଅନୁଷ୍ଠିତ ଥିଲେ। ବଡ଼ଚଣାରୁ ନରହରି ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ବର୍ଷା ହଉ କି ବାତ୍ୟା ହଉ, ବନ୍ୟା ହଉ, ବନ୍ଦ ହେବା କଥା ହେବ। ବନ୍ଦ ସଫଳ, ପୁରା ସାରା ଭାରତ ବର୍ଷରେ ସଫଳ ହେଇଛି। ଯେତେବେଳେ ଯାକେ ତିନିଟା କଳା ଆଇନ ପ୍ରତ୍ୟାହାର ନ ହେଇଛି, ସେମିତି ରାଜରାସ୍ତାରେ ଲଢ଼େଇ ହେବ।
କଳା ଆଇନ ତିନୋଟି କ'ଣ?
ପୁରା ଯେଉଁ ହିସାବରେ ଚାଷୀକି ସଠିକ ରୂପରେ ପରିମାଣ ମିଳିବା କଥା, ସେ ପରିମାଣ ମିଳୁନି। ସେଇଥିପାଇଁ ଏ କଳା ତିନିଟା ଆଇନ ବିରୋଧ କରିବା ପୁରା ସାରା ଭାରତ ବର୍ଷରେ କଂଗ୍ରେସ ଏହାକୁ ସମର୍ଥନ କରୁଛି। ଯେତେବେଳେ ଯାକେ ଏହାକୁ ପ୍ରତ୍ୟାହାର ନ ହେଇଛି, ରାଜରାସ୍ତାରେ ସେମିତି ଲଢ଼େଇ କଂଗ୍ରେସ ଏହା ପାଇଁ କରିବ।
ଦେଖନ୍ତୁ, ସ୍ୱାଧୀନତା ପରେ ଏମିତି ଗୋଟେ ଅହଙ୍କାରୀ ଶାସନ ଆମେ କେବେ ଦେଖିନଥିଲୁ। ଏ ଯେଉଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଆଜକୁ 9 ମାସ ହେଇଗଲାଣି। ଏ ଯେଉଁ ତିନିଟି କଳା କୃଷି ଆଇନ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ଦିଲ୍ଲୀ ବର୍ଡ଼ରରେ ବସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଚାଷୀଙ୍କ ସହିତ ଆଲୋଚନା କରୁନାହାନ୍ତି, ଆଲୋଚନାର ବାଟ ବନ୍ଦ କରିଦେଇଛନ୍ତି ଏବଂ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କିଭଳି ଭାବରେ ଏ ଯେଉଁ କୃଷି କ୍ଷେତ୍ରକୁ କମ୍ପାନୀ ହାତରେ ବିକ୍ରି କରିବା ପାଇଁ, ଆଦାନୀ ହାତରେ, ଅମ୍ବାନୀ ହାତରେ। ଏବଂ ଦୁର୍ଭାଗ୍ୟର କଥା, 700 ଚାଷୀ ଶହୀଦ ହେଇସାରିଲେଣି ସୀମାରେ। ଗୋଟେ ଯୁଦ୍ଧ ହେଲେ ବି ଏତେ ଚାଷୀ ମାନେ ମରନ୍ତିନି। ଆଜି ସେଇ ଅବସ୍ଥା ସୃଷ୍ଟି ହେଇଛି। ଏ ଯେଉଁ କେନ୍ଦ୍ର ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବା ପାଇଁ ଆଜି ସଂଯୁକ୍ତ କିଷାନ ମୋର୍ଚା ଭାରତ ବର୍ଷରେ ଭାରତ ବନ୍ଦର ଡାକରା ଦେଇଛି। ଏହି କ୍ରମରେ ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ, ବାମପନ୍ଥୀ ଦଳ ଏହାକୁ ସମର୍ଥନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରେ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦକୁ ସଫଳ କରାଯାଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ମୁଁ ଆହ୍ୱାନ କରିବି କେନ୍ଦ୍ର ସରକାରକୁ, ଏ କୃଷି କଳା କାନୁନକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଚାଷୀମାନେ ଯେଉଁମାନେ ତମକୁ କ୍ଷମତାରେ ବସେଇଛନ୍ତି, ସେଇ ତମକୁ ସେ ଚୌକିରୁ ନିଶ୍ଚିତ ଭାବରେ ଫୋପାଡ଼ି ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ, ଜୟ କିଷାନ।